ପ୍ରଥମରୁ ଆଶାୟୀ ପ୍ରାର୍ଥୀମାନଙ୍କୁ ସମନ କରାଯାଉଥିଲା। ପରେ ପରେ ଇଏ ଯେଉଁ ଚାରି ଅଭିଯୁକ୍ତ ରହିଛନ୍ତି, ପୁରା ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ କେଉଁଭଳି ଭାବରେ ଇଏ ଅଭିଯୁକ୍ତଙ୍କୁ ଝାରପଡ଼ା ଜେଲରୁ ଅଣାଯାଉଛି ଏବଂ ସିବିଆଇ ଅଫିସରେ ପ୍ରଥମେ ଡାକ୍ତରୀ ମାଇନା ପରେ ସିବିଆଇ ଅଫିସରେ ଭର୍ତ୍ତି କରାଯାଉଛି। 25 ଲକ୍ଷ ଟଙ୍କା ବଦଳରେ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲାରେ ଭିତରେ ଚାଲିଛି ଦଲାଲକୁ ଝାଳ ବୁହା ଜେରା। ଇଏ ହେଉଛି ଭୁବନେଶ୍ୱର ସିବିଆଇ ଅଫିସର ଦୃଶ୍ୟ। ଦେଖେଇବି କିଭଳି ଭାବରେ ଆଜି ସିବିଆଇର ସ୍ୱତନ୍ତ୍ର ଟିମ୍ ଝାରପଡ଼ା ଜେଲରେ ପହଞ୍ଚି ଚାରି ଅଭିଯୁକ୍ତଙ୍କୁ ଉଠାଇ ଆଣି ବର୍ତ୍ତମାନ ଅଫିସ ଭିତରେ ଚାଲିଛି ଘନ ଘନ ଜେରା। ଏବଂ ଦେଖେଇବି କିଭଳି ଭାବରେ ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ, ଯେଉଁ ଦଲାଲକୁ ଆଜି ସିବିଆଇ ଅଫିସକୁ ଅଣାଯାଇଛି ଝାରପଡ଼ା ଜେଲକୁ। କାରଣ ପ୍ରଥମ ପର୍ଯ୍ୟାୟରେ ଏମାନେ ବ୍ରହ୍ମପୁରରେ ଥିଲେ, ବ୍ରହ୍ମପୁର ଜେଲରେ। ଦ୍ୱିତୀୟ ପର୍ଯ୍ୟାୟରେ ବ୍ରହ୍ମପୁରରୁ ସିଧାସଳଖ ଭାବେ ତାଙ୍କୁ ଝାରପଡ଼ା ଜେଲକୁ ଅଣାଯାଇଥିଲା ଏବଂ ଆଜି ତାଙ୍କୁ ଝାରପଡ଼ା ଜେଲରୁ ସ୍ୱତନ୍ତ୍ର ରିମାଣ୍ଡରେ, ପାଖାପାଖି 3 ଦିନିଆ ରିମାଣ୍ଡରେ ବର୍ତ୍ତମାନ ସିବିଆଇ ଚାରି ଅଭିଯୁକ୍ତଙ୍କୁ ଆଣିଥିଲା। ଜଣେ ହେଲେ ଲୋକନାଥ ସାହୁ, ଆଉ ଜଣେ ହେଲେ ତଫିମ ମହମ୍ମଦ ଖାନ, ଆଉ ଜଣେ ବିଶ୍ୱରଞ୍ଜନ ବେହେରା ଏବଂ ବିଶ୍ୱଜିତ ହରିଚନ୍ଦନ। ଯଦି କହିବା ଇଏ ସମସ୍ତଙ୍କୁ ଆଜି ବା ଚାରି ଅଭିଯୁକ୍ତଙ୍କୁ ଆଜି କିଭଳି ଭାବରେ ଜେରା କରାଯାଉଛି, କାରଣ ଯେତେବେଳେ ସିଜିଏମ୍ ସିବିଆଇ କୋର୍ଟରେ ଅନୁମତି ମିଳିଥିଲା ଯେ 3 ଦିନ ପାଇଁ ସିବିଆଇ କି ଅନୁମତି ମିଳିଥିଲା ରିମାଣ୍ଡରେ ନେବାକୁ। ଏବଂ ଦେଖୁଥିବେ ଜଣକ ପରେ ଜଣେ ଅଫିସର ଆସୁଛନ୍ତି ଏବଂ ଇଏ ଅଭିଯୁକ୍ତଙ୍କୁ, ଇଏ ଦଲାଲକୁ ଘନ ଘନ ଜେରା କରୁଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ କିଭଳି ଭାବରେ ସିବିଆଇ ଅଫିସରେ ବର୍ତ୍ତମାନ ଉପରିସ୍ଥ ଅଧିକାରୀ ଆସି ପହଞ୍ଚୁଛନ୍ତି, ଜଣକ ପରେ ଜଣେ ଅଫିସର ଆସୁଛନ୍ତି ଏବଂ ଜଣକୁ ଜଣକୁ ଡକାଯାଇ ଗୋଟିଏ ରୁମ୍ରୁ ଇଏ ଗୋଟିଏ ଏପଟ ରୁମ୍କୁ ଡକାଯାଇ ଜଣକ ପରେ ଜଣକୁ ବର୍ତ୍ତମାନ ଝାଳ ବୁହା ଜେରା କରୁଛି ସିବିଆଇ। ଯଦି କହିବା ଚାରି ଅଭିଯୁକ୍ତଙ୍କୁ ଯେତେବେଳେ ପ୍ରଥମ ରିମାଣ୍ଡରେ ଆଣିବାକୁ ଡିମାଣ୍ଡ କରିଥିଲା ସିବିଆଇ, ଯଦି କହିବା ଅନୁମତି ମାଗିଥିଲା, ପ୍ରଥମେ କୋର୍ଟ 3 ଦିନ ରିମାଣ୍ଡ ଦେବ ବୋଲି ଗତକାଲି ଅନୁମତି ମିଳିଥିଲା ଏବଂ ଆଜି ସକାଳୁ ସକାଳୁ ଝାରପଡ଼ା ଜେଲରେ ପହଞ୍ଚିଥିଲା ସିବିଆଇର ସ୍ୱତନ୍ତ୍ର ଟିମ୍ ଏବଂ ସମସ୍ତ କାଗଜପତ୍ର ଦସ୍ତାବିଜ ଦାଖଲ କରିବା ପରେ ଚାରି ଅଭିଯୁକ୍ତଙ୍କୁ ଆଣି ସିବିଆଇକୁ ବର୍ତ୍ତମାନ ନିଜ ଅଫିସରେ ଘନ ଘନ ଜେରା କରୁଛି। ଯଦି କହିବା ସମସ୍ତ ଅଭିଯୁକ୍ତଙ୍କ ଠାରୁ ଅନେକ ଗୁଡ଼ିଏ ତଥ୍ୟ ମିଳିବା ନେଇ ବର୍ତ୍ତମାନ ସିବିଆଇ ଜେରା କରୁଛି। ପ୍ରକୃତରେ କିଏ କାହା ସହିତ ଲିଙ୍କରେ ଥିଲେ, କେତେ ଟଙ୍କା ଏମାନେ ହଡ଼ପ କରିଥିଲେ, କେତେ ଟଙ୍କା ନିଜେ ଖାଇଥିଲେ ଏବଂ କେତେ ଟଙ୍କା କାହାକୁ ଦେଇଥିଲେ, ଏ ସମସ୍ତର ପେଡ଼ି ଖୋଲିବ ବର୍ତ୍ତମାନ ସିବିଆଇ। କାରଣ ଆପଣ ଜାଣିଛନ୍ତି ପ୍ରଥମରୁ ଆଶାୟୀ ପ୍ରାର୍ଥୀମାନଙ୍କୁ ସମନ କରାଯାଉଥିଲା। ପରେ ପରେ ଇଏ ଯେଉଁ ଚାରି ଅଭିଯୁକ୍ତ ରହିଛନ୍ତି, ପୁରା ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ କେଉଁଭଳି ଭାବରେ ଇଏ ଅଭିଯୁକ୍ତଙ୍କୁ ଝାରପଡ଼ା ଜେଲରୁ ଅଣାଯାଉଛି ଏବଂ ସିବିଆଇ ଅଫିସରେ ପ୍ରଥମେ ଡାକ୍ତରୀ ମାଇନା ପରେ ସିବିଆଇ ଅଫିସରେ ଭର୍ତ୍ତି କରାଯାଉଛି ଏବଂ ସମସ୍ତ ଅଫିସର ଜଣକ ପରେ ଜଣେ ଅଫିସର ଆସି ସମସ୍ତ ଅଭିଯୁକ୍ତ ବା ସମସ୍ତ ଦଲାଲକୁ ବା ଯେଉଁ ଚାରି ଜଣଙ୍କୁ ବର୍ତ୍ତମାନ ସିବିଆଇ ରିମାଣ୍ଡରେ ଆଣିଛି, ସେ ଚାରି ଦଲାଲକୁ ବର୍ତ୍ତମାନ ଜେରା କରୁଛି। ଆଶା ରହିଛି ଇଏ ସମସ୍ତ ଚାରିଜଣ ଅଭିଯୁକ୍ତଙ୍କ ଠାରୁ ଅନେକ ଗୁଡ଼ିଏ ତଥ୍ୟ ମିଳିବ, ଯେଉଁ ତଥ୍ୟ ସିବିଆଇ ହୁଏତ ଏ ଏସ୍ଆଇ କେଳେଙ୍କାରୀର ଗୁମର ଖୋଲିବାରେ ସହାୟକ ହେବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।